କୃଷ୍ଣାଜୀ ଲୁହରେ ଅଧୀରା, ସ୍ୱାମୀ ବିୟୋଗେ କାନ୍ଦଇ ଉତ୍ତରା। କାନ୍ଦେ ସୁଭଦ୍ରା, କାନ୍ଦେ ଭଦ୍ରା, କାନ୍ଦଇ ସାରା ଅସୀମ ଧରା, ଅସୀମ ଧରା।
କୃଷ୍ଣା, ସଖୀ, ସଖୀ।
ନା, ଆଜିଠାରୁ ଆପଣ ମୋର ସଖା ନୁହନ୍ତି।
କୃଷ୍ଣା।
ନା, ମୁଁ ଆପଣଙ୍କର କୃଷ୍ଣ ନୁହେଁ। ଓ, ଆପଣ ଏ ଅସମୟରେ ହସି ପାରୁଛନ୍ତି ନା? ହଁ, ଆପଣ ତ ସ୍ୱୟଂ ନାରାୟଣ, ଆଉ ମୁଁ ତ ସାମାନ୍ୟ ନର।
କୃଷ୍ଣା, କିନ୍ତୁ ନରମାୟା ନାରାୟଣକୁ କ'ଣ ଅଗୋଚର କୃଷ୍ଣା?
ବୁଝିପାରିଲିନି।
ବୁଝିପାରିଲନି? କାରଣ ତୁମେ ମୋହଗ୍ରସ୍ତ କୃଷ୍ଣା। ମୋହଗ୍ରସ୍ତ ହେଲେ ଜୀବ ପାପଚରଣ କରେ। ମୋହ ଅର୍ଥାତ୍ ନୈଶ୍ୱର୍ଯ୍ୟ ବସ୍ତୁରେ ଆସକ୍ତି, ଏଥିରୁ ତ ଅଜ୍ଞାନର ଜାତ ହୋଇଥାଏ। ଏହି ଅଜ୍ଞାନରୁ ସମସ୍ତ ପ୍ରକାରର ପାପ ଏବଂ ଅଶାନ୍ତିର ଜନ୍ମ ହୋଇଥାଏ କୃଷ୍ଣା।
ଅଶାନ୍ତି? ଆମ କୂଳର କୂଳଦୀପ ଅଭିମନ୍ୟୁ ଯେ ମାତ୍ର 16 ବର୍ଷ ବୟସରେ ବୀରଗତି ପ୍ରାପ୍ତ ହେଲା, ଆଉ ଆପଣ କହୁଛନ୍ତି ମୁଁ ଅଧୈର୍ଯ୍ୟ ହେବିନି ଯଶୋଦା ନନ୍ଦନ।
କୃଷ୍ଣା, ସଂସାରର ବୃକ୍ଷ ଅଶ୍ୱତ୍ଥ ବୃକ୍ଷର ଦୁଇଟି ଫଳ ରୂପୀ। ଗୋଟିଏ ସଂସାର ପକ୍ଷରେ ବନ୍ଧକ ହେଲା ବେଳେ ଅନ୍ୟଟି ମୋଚକ ହୋଇଥାଏ କୃଷ୍ଣା।
ଜାଣିଛି, ଆପଣ ହେଲେ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ପରମ ଧାମ ଆଉ ପରମ ପବିତ୍ର। ସେଥିପାଇଁ ତ ଆପଣଙ୍କୁ ମୁନି, ଋଷି, ଦେବର୍ଷି ଅସିତ, ଦେବଳ, ବ୍ୟାସ ଆପଣଙ୍କୁ ଅଜ୍ର, ବିଭୁ, ଆଦି ପୁରୁଷ ନାମରେ ଡାକନ୍ତି। ଆପଣ ତ ମୋହ ମାୟାର ଅନେକ ଉର୍ଦ୍ଧ୍ୱରେ, ହେଲେ ଆମେ ତ ଛାର ମଣିଷ। ଅଭିମନ୍ୟୁ ମୋ ଔରସରୁ ଜାତ ନହେଲେ ବି ସେ ମୋ ସ୍ୱାମୀଙ୍କର ଔରସରୁ ଜାତ। ଆପଣ କୁହନ୍ତୁ, ସୁଭଦ୍ରାକୁ ଯେତିକି କଷ୍ଟ ହେବା କଥା ମୋତେ ସେତିକି କଷ୍ଟ ହେବାଟା ସ୍ୱାଭାବିକ। ହେଲେ ଅଭିମନ୍ୟୁ ତ ଆପଣଙ୍କ ଭାଗ୍ନେୟ। ପ୍ରଭୁ, ଆପଣ ଚାହିଁଥିଲେ କ'ଣ ଅଭିମନ୍ୟୁର ମୃତ୍ୟୁକୁ ଅଟକେଇ ପାରିନଥାନ୍ତେ?
ନା ନା କୃଷ୍ଣା ନା, ବିଧିର ବିଧାନ କିଏ କରିବ ଆନ? ଏହା ତ ସ୍ୱୟଂ ବିଧି ନିର୍ଦ୍ଦିଷ୍ଟ ହୋଇଥିଲା। ତେଣୁ ସଂସାରର ଚକ୍ରକୁ ରୋକିବାକୁ ମୁଁ ଅସମର୍ଥ କୃଷ୍ଣା, ମୁଁ ଅସମର୍ଥ।
ଅସମର୍ଥ?
ହଁ କୃଷ୍ଣ।
ଆପଣ ଅସମର୍ଥ? ଯିଏ ବିଶ୍ୱ ନିୟନ୍ତା ତାଙ୍କୁ ପୁଣି ସବୁ ଅସମର୍ଥ।
ଦେଖ କୃଷ୍ଣା, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯଦି ଜନ୍ମ ସତ୍ୟ କୃଷ୍ଣା, ତ ମୃତ୍ୟୁ ଶିରଧାର୍ଯ୍ୟ ହୋଇଥାଏ। ଏ ଧରାବକ୍ଷରେ ମାନବ ଯେତେବେଳେ ପଦାର୍ପଣ କରେ, ପଦାର୍ପଣ କରିବାର 3 ଜନ୍ମ ପୂର୍ବରୁ କୃଷ୍ଣା ତାର ଜନ୍ମ ପଞ୍ଜିକା ଲେଖା ସରିଥାଏ। ଏଥିପାଇଁ ଶାସ୍ତ୍ରରେ ମଧ୍ୟ ସଡ଼ା ବିକାର ଅଛି। ଜନ୍ମ, ଅସ୍ତିତ୍ୱ, ଲୋଭ, ଅପରିମାଣ, ଅପରିକ୍ଷୟ ଏବଂ ବିନାଶ। କିନ୍ତୁ ଆତ୍ମାର କୌଣସି ବିକାର ନାହିଁ। ଆତ୍ମା ନ ଜାୟତେ, ଆତ୍ମା ନ ମିୟତେ। ଆତ୍ମା ମରେ ନାହିଁ କୃଷ୍ଣା। ଆତ୍ମାକୁ କୌଣସି ଅସ୍ତ୍ର ଛେଦନ କରିପାରେ ନାହିଁ।
ଆତ୍ମାକୁ ଅଗ୍ନି ଦଗ୍ଧ କରିପାରେ ନାହିଁ, ଜଳ ଆର୍ଦ୍ର କରିପାରେ ନାହିଁ, ପବନ ଶୁଷ୍କ କରିପାରେ ନାହିଁ। ତେଣୁ ଅଭିମନ୍ୟୁର ବିୟୋଗ ଆଜି ହେବ, ଏହା ତ ମୋ ଧରାବତରଣ ପୂର୍ବରୁ ହିଁ ନିର୍ଦ୍ଦିଷ୍ଟ ହୋଇସାରିଥିଲା। ଆଉ ଅଭିମନ୍ୟୁର ମୃତ୍ୟୁ ତ ତାଙ୍କ ପିତା ସ୍ୱୟଂ ସୁନିଶ୍ଚିତ କରିଥିଲେ।
ପ୍ରଭୁ, ତାମାନେ ଅର୍ଜୁନ କ'ଣ ଅଭିମନ୍ୟୁର ମୃତ୍ୟୁ ନିର୍ଦ୍ଧାରଣ କରିଥିଲେ?
ନା, ଚନ୍ଦ୍ରଦେବ। ସଖୀ, ତୁମେ ଯାହାକୁ ଅଭିମନ୍ୟୁ କହୁଛ, ଯିଏ ମୋର ନିଜର ଭାଗ୍ନେୟ, ସେ ଏ ଜନ୍ମରେ ସିନା ମୋ ପାର୍ଥ ଅର୍ଜୁନଙ୍କ ନନ୍ଦନ ହେଲେ, କିନ୍ତୁ ପୂର୍ବ ତିନି ଜନ୍ମରେ ତାଙ୍କ ପିତା ଥିଲେ ସ୍ୱୟଂ ଚନ୍ଦ୍ରଦେବ। ଯେତେବେଳେ ଏ ଧରାବକ୍ଷରେ ମୁଁ ଶ୍ରୀହରି ରୂପ ଅବତାରଣ କରିବାକୁ ଯାଉଥିଲି, ସେତେବେଳେ ସମସ୍ତ ଦେବଗଣ ମୋ ସହିତ ମାନବୀୟ ଲୀଳା କରିବା ପାଇଁ ଅତିଶୟ ହୋଇପଡ଼ିଲେ ଏବଂ ନିଜ ନିଜ ପୁତ୍ରକୁ ମଧ୍ୟ ପଠାଇଥିଲେ। କିନ୍ତୁ ଚନ୍ଦ୍ରଦେବ ନିଜେ ନ ଆସି ତାଙ୍କ ପୁତ୍ର ବର୍ଜାକୁ ପଠାଇଲେ ଏବଂ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ପ୍ରଭୁ?
ଚନ୍ଦ୍ରଦେବ ନିଜ ପୁତ୍ରକୁ ଅତିଶୟ ଭଲ ପାଉଥିଲେ। ତାଙ୍କର ସର୍ତ୍ତ ଥିଲା କୃଷ୍ଣା, ଯେ ମହାଭାରତ ଯୁଦ୍ଧର 16 ବର୍ଷ ପୂର୍ବରୁ ସେ ତାଙ୍କ ପୁତ୍ରକୁ ଏ ପୃଥିବୀ ପୃଷ୍ଠକୁ ପଠାଇବେ ଏବଂ 16 ବର୍ଷ ପରେ ସେ ତାଙ୍କ ପୁତ୍ରକୁ ନେଇଯିବେ। ଆଜି 16 ବର୍ଷ ପୂର୍ଣ୍ଣ ହୋଇଛି କୃଷ୍ଣା, ଚନ୍ଦ୍ରଦେବ ତାଙ୍କ ପୁତ୍ରକୁ ବାହୁଡ଼େଇ ନେଇଛନ୍ତି। କାରଣ ଏ ବାସୁଦେବ କୃଷ୍ଣ ତାଙ୍କୁ ବଚନ ଦେଇଥିଲା ତାଙ୍କ ପୁତ୍ରକୁ ତାଙ୍କୁ ବାହୁଡ଼େଇ ଦେବା ପାଇଁ। ସଖୀ, କୃଷ୍ଣ ବଚନ ଦେଇ ବଚନ ନ ରଖିବା କ'ଣ ଶୋଭନୀୟ ହୋଇପଡ଼େ? ଦେଖ କୃଷ୍ଣା, ଆମକୁ ଏ ଜୀବନ ରାସ୍ତାରେ ସର୍ବଦା ଏକା ହିଁ ଚାଲିବାକୁ ପଡ଼ିଥାଏ, ଯେଉଁଠି ବେଳେ ବେଳେ ନିଜର ଛାୟା ମଧ୍ୟ ନିଜର ସାଙ୍ଗ ଛାଡ଼ି ଦେଇଥାଏ। ସେଠି ତୁମେ ଅନ୍ୟ ଉପରେ ଭରସା କରିବା ଉଚିତ ନୁହେଁ ଦ୍ରୁପଦ ନନ୍ଦିନୀ। ଏ ସବୁ ତ ମିଛ ମାୟାର ସଂସାର, ସବୁ ମିଛ ମାୟାର ସଂସାର ଦ୍ରୁପଦ ନନ୍ଦିନୀ, ସବୁ ମିଛ ମାୟାର ସଂସାର।
ପ୍ରଭୁ, ପୁତ୍ରର ବିୟୋଗରେ ଅଧୀର ହେଇ ମୁଁ ଆପଣଙ୍କୁ ଅନେକ କିଛି କଟୁ କଥା କହିଯାଇଛି ପ୍ରଭୁ। ମୋର ଦୋଷ ମାର୍ଜନା କରିବ ପ୍ରଭୁ, ମୋତେ କ୍ଷମା କର ପ୍ରଭୁ, ମୋର ଦୋଷ ମାର୍ଜନା କର।
ସଖୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।